ହ୍ୟାଲୋ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଦେଖନ୍ତୁ ପିଙ୍କ ବୁଥରେ। ଏଇଟା କରାହେଇଛି ସେଲ୍ଫି ପଏଣ୍ଟ। ଏମିତି ଜଣାପଡ଼ୁନଥିବ, ମୁଁ ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ। ଏଇଟା ଆମର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ, ଯେଉଁଟାକି ପିଙ୍କ ବୁଥ୍ କରାହେଇଛି। ସକାଳୁ ଆସିଯାଇଛୁ କାମରେ। ଆଜି ଯେହେତୁ ଇଲେକ୍ସନ୍ ଅଛି, କାମ ଡ୍ୟୁଟି ପଡ଼ିଯାଇଛି ଆମର। ପିଙ୍କ ବୁଥରେ ଡ୍ୟୁଟି ପଡ଼ିଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟ ହେଇଛି ପିଙ୍କ ବୁଥର। ଯେଉଁମାନେ ଆସିବେ ଏଇଠି ସେଲ୍ଫି ଦେଇପାରିବେ। ଦେଖନ୍ତୁ କେମିତି ବେଲ ସଜା ହେଇଛି। ଚାଲ, ଆମର ଲାଇଭ୍ ଯିବ, ଫୋନ୍ ଆସିଗଲା, ଏବେ ଯାଉଛି ଲାଇଭ୍ ପାଇଁକା। ଲାଇଭ୍ ସାରି ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଲାଇଭ୍ ପାଇଁ ରେଡ଼ି ହେଇଯାଇଛୁ ଦୁଇ ଜଣ ଯାକ। କଣ୍ଟିନ୍ୟୁଅସଲି ଲାଇଭ୍ ଥିଲା, ଯେହେତୁ ଇଲେକ୍ସନ୍ ଭୋଟିଂ ଅଛି। ତ ଫାର୍ଷ୍ଟ ହାଫ୍ରେ ତ ପୁରା କାମ ଜୋରସୋରରେ ଚାଲିଥିଲା, ଲାଇଭ୍ ଉପରେ ଲାଇଭ୍ ନେଉଥିଲେ। ଏଇଟା ଦେଖନ୍ତୁ, ମୁଁ କାନ୍ଧରେ ଯେଉଁଟା ପକେଇଛି, ଏଇଟା ହେଉଛି ଆମର ଲାଇଭ୍ ମେସିନ୍। ଏଇଟାକୁ ଲାଇଭ୍ ଭ୍ୟୁ କହନ୍ତି। ଏଇଥିରୁ ସିଗ୍ନାଲ, ଅଫିସ୍ ସିଗ୍ନାଲ ପାଇବ। ଦୁଇ ଜଣ ଯାକ ଲାଇଭ୍, ଏଠୁ ଲାଇଭ୍ ସାରିକି ପୁଣି ବାହାରି ପଡ଼ିଲୁ ଆମେ ଝାରପଡ଼ାକୁ। ସେଠି ସେ ବୁଥକୁ ଯାଇଥିଲୁ, ତ ସେଠି ବି କଭରେଜ୍ କରିଛୁ। ଭୋଟିଂ ପାଇଁ ସବୁକିଛି ପ୍ରସ୍ତୁତି ସରିସାରିଛି। ଏଇଟା ଯେହେତୁ ପିଙ୍କ ବୁଥ୍, ଏଠିକାର ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଆଉ ପୋଲିସ କର୍ମଚାରୀ ସମସ୍ତେ ଲେଡ଼ିଜ୍ ହିଁ ରହିବେ। ତ ସମସ୍ତେ ବର୍ତ୍ତମାନ ରେଡ଼ି ଅଛନ୍ତି, ଲୋକମାନେ ଆସିବେ ଆଉ ଭୋଟ ଦେବେ। ସବୁକିଛି ପ୍ରସ୍ତୁତି ସରିସାରିଛି।
ଏଇଟା ସେଉଟିଏ ପକେଇଥିଲେ ଆଣି।
କେତେ ହେଲେ ଏ ସେଉ ଦେଲେ?
କାମ କରି କରି ଅବିକା ଆମକୁ ଟାଇମ୍ ମିଳୁଛି ଖାଇବା ପାଇଁ। କେତେଟା ଟାଇମ୍ ହେଲାଣି?
ଟାଇମ୍ ବର୍ତ୍ତମାନ 10:30। ଇଲେକ୍ସନ୍ କଭରେଜରେ ସକାଳ 7ରୁ ଥିଲୁ ଆମେ। ବର୍ତ୍ତମାନ ଆମେ ଆସିଛୁ ଆମ ଫେଭରେଟ୍ ଦହିବରା ଖାଇବା ପାଇଁ। ଆଉ ଫେଭରେଟ୍ ଦହିବରାର ଲୋକେସନ୍ ହେଉଛି ବାପୁଜୀ ନଗର ମେଡ଼ିସିନ ଷ୍ଟୋର ପାଖ ଦହିବରା। ଆପଣମାନେ ଯଦି ଭଲ ଦହିବରା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ, ତାହେଲେ ଏଇଠି ଆସିବେ। ବର୍ତ୍ତମାନ ଦେଖନ୍ତୁ, ଦହିବରାର ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇଦେବ। ଆମ ପାଇଁ ଟିକେ ଦିଅ ଭାଇ।
ଆମେ ପ୍ରାୟ ଦହିବରା ଖାଇବା ପାଇଁ ଏଇଠିକି ଆସୁ। ଭଲ ଦହିବରା ମାନେ ମିଳିଯାଏ ଆମକୁ ଗରମ ଗରମ ପୁରା ସକାଳୁ। କିନ୍ତୁ ଆଜି ଯେହେତୁ ଆମର ଇଲେକ୍ସନ୍ ଚାଲିଛି, କଭରେଜ ଲେଟ୍ ହେଇଗଲାଣି।
ଲେଟ୍ ଗରମ ଦହିବରା ଖାଇବାକୁ ଭୁଲିଯିବା, କିନ୍ତୁ ଭଲ ଟେଷ୍ଟଫୁଲ୍ ଖାଇବୁ ବୋଲି ଟିକେ ଆଶା କରୁଛୁ।
ଭଲରେ ଆମର ବହୁତ କାମ ହେଲାଣି, ଇଲେକ୍ସନ୍ କଭରେଜ ଚାଲିଥିଲା, ଏବେ ଆମକୁ ଟାଇମ୍ ମିଳୁଛି ଖାଇବା ପାଇଁ। ଆମକୁ ଜଏନ୍ କରିଦେଲେଣି ଶକ୍ତି ଭାଇ ଆମର। ଆମକୁ ଫଲୋ କରି କରି ଆମ ପଛରେ ଆସି ଜଏନ୍ କରିସାରିଲେଣି ଶକ୍ତି ଭାଇ। ସେ ବି ସକାଳୁ ଖାଇନାହାନ୍ତି। ବର୍ତ୍ତମାନ ଆମେ ଆସିଲୁ ସମସ୍ତେ ଏଇଠି ଟିକେ ଦହିବରା ଖାଇବୁ। କ'ଣ ଆଜି ମାହୋଲ ଇଲେକ୍ସନର ଚାଲିଛି?
କଣ ଆଜି ଭାଗ୍ୟ ଭଲ, ଖରା ଟିକେ କମିଯାଇଛି, ପାଣିପାଗ ଭଲ ଅଛି, କାମ କରିବାକୁ ବି ଭଲ ଲାଗୁଛି। ପୁରା ହେକ୍ଟିକ୍ କାମ ଆଜି। ସକାଳୁ 6ରୁ ସବୁ ଯାକ ୱାର୍ଡ଼ ବୁଲୁଛୁ। CM ବି ଦେଲେ, ପାଣ୍ଡିଆନ ବି ଦେଲେ, ସୁଜାତା କାର୍ତିକେୟନ ବି ଦେଲେ, ସୁଲୋଚନା ଦାସ ବି ଦେଲେ, ମୁଣ୍ଡ ବି ଦେଲେ ଭୋଟ, ସୁଜାତା ଆଚାର୍ଯ୍ୟ ବି ଦେଲେ, କଭର କରିକି ଆସିଲୁ।
ସମସ୍ତଙ୍କର ସମସ୍ତଙ୍କର ବାଇଟ୍ ଧରିକି ଆସିଛନ୍ତି କଭର କରିକି। ଆଉ
ଟିକେ ଗ୍ୟାପ୍ ମିଳିଲା, ଟିକେ କ'ଣ ଟିକେ ଖାଇଦେବା, ଦହିବରା ଆଳୁଦମ, ଆଉ ଥରେ ବାହାରିବା।
ଆମର ବି ସମସ୍ତଙ୍କ ବାଇଟ୍ ଧରିକି ଆମେ ଆସିଛୁ ନା କ'ଣ?
ସେଉ ପକେ ପଡ଼ିଗଲାଣି ଆପଣ।
ଆମେ ବି ସମସ୍ତଙ୍କର କଭର କରିକି ଆସିଛୁ।
ମିଛ କଥା କାହିଁକି?
ମିଛ କଥା କହିବାରେ କିଛି ନାହିଁ, ଆମେ ବି କଭର
ଆମେ ବି ସକାଳୁ 6ଟାରୁ ଆସିକି ବୁଲି
ଭାଇ ଆସୁନି ମୁଣ୍ଡ ନେବା ପାଇଁ।
ଆସିଗଲା ଆମ ଦହିବରା ଆସିଗଲା।
Tasty tasty.
ଦହି ଦେବନି, ଏ ସେଉ ଦେବନି।
ଗରମ ଅଛି।
ଦଉନ ଚିପ୍ଟା। ମୋର ଟିକେ ସ୍ପେଶାଲ ଅଛି, ସେଉ ଫେଉ ପଡ଼ିନି।
ଦହିବରାରେ କିଏ ସେଉ ନ ଖାଏ ମୁଁ ଜାଣିପାରୁନି। ଭାଇଙ୍କର ବିନା ସେଉ ବାଲା। ହଉ, ଆମେ ଟିକେ ଖାଇସାରୁ, ତାପରେ ବାକି କଥାବାର୍ତ୍ତା। ଏଠି ଗୋଟେ ପିଙ୍କ ବୁଥ୍ ହେଇଛି ଆମର। ଏଇଟା ୟୁନିଟ୍ 1 ସରକାରୀ ହାଇସ୍କୁଲରେ ପିଙ୍କ ବୁଥ୍ କରାହେଇଛି। ପିଙ୍କ ବୁଥରେ ଲେଡି ଜର୍ଣ୍ଣାଲିଷ୍ଟ। ପିଙ୍କ ବୁଥରେ ଲେଡି ଜର୍ଣ୍ଣାଲିଷ୍ଟ।
ସମସ୍ତେ ମତଦାନ କରନ୍ତୁ, ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ। 50%ରୁ ଅଧିକ ଯେମିତି ଭୁବନେଶ୍ୱର ବାସିନ୍ଦା ଭୋଟ ଦିଅନ୍ତୁ। ନିରୁପମାର ପ୍ରକୃତି ହେଲା ମଝିରେ ସବୁବେଳେ କଥା କାଟିବ।
ବାବୁଙ୍କଠୁ କିଛି ମନ୍ତବ୍ୟ ନେବାକୁ ଚାହିଁବା ଆମେ। ଆଜ୍ଞା, ଆପଣ
ପିଙ୍କ ବୁଥରେ ଆପଣ କ'ଣ କରୁଛନ୍ତି?
ନାଇଁ, ପିଙ୍କ ବୁଥରେ ଭିତର ଷ୍ଟାଫ୍ ସିନା କେବଳ ଲେଡ଼ିସ୍ ହେବେ, ପୁରୁଷ ଭୋଟର ବି ଆସିପାରିବେ। କଭରେଜ ପାଇଁ ପୁରୁଷ ସାମ୍ବାଦିକ ମଧ୍ୟ ଆସିପାରିବେ। ଆଉ ମ୍ୟାଡ଼ାମ୍ ଯେଉଁ କହିଲେ, ସମସ୍ତଙ୍କୁ ଆହ୍ୱାନ କଲେ, ଅପିଲ କଲେ ଯେ ସମସ୍ତେ ଆସିକି ନିଜର ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ, ସେ ନିଜେ ଦେଇନାହାନ୍ତି।
ଯେହେତୁ କାମ ଚାଲିଛି, ବର୍ତ୍ତମାନ ଦବାକୁ ସମୟ ହେଇନି, ସେଥିପାଇଁ ମୁଁ ଭୋଟ ଦେବି। ତା ମାନେ ନୁହଁ ଯେ ମୁଁ ଭୋଟ ଦେବିନି। ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ଅଛି। ଇଭିଏମ୍ରେ ଜଷ୍ଟ ବଟନକୁ ଟିପିବା କଥା। ତେଣୁ ସମସ୍ତେ ଖରାକୁ ନ ଡରି, ଛୁଟିକୁ ଏନ୍ଜୟ ନ କରି ଭୋଟ ଦାନ କେନ୍ଦ୍ରକୁ ଆସନ୍ତୁ, ନିଜ ନିଜର ବୁଥକୁ ଆସନ୍ତୁ, ଭୋଟଦାନ କରନ୍ତୁ, ମତଦାନ କରନ୍ତୁ, ମତ ସାବ୍ୟସ୍ତ କରନ୍ତୁ। କାହିଁକିନା ଦୀର୍ଘ 8 ବର୍ଷ ପରେ
30 ବର୍ଷ ହେଲା ଗୋଟେ ଲୋକ ଭୋଟ ଦେଇନି। 30 ବର୍ଷ ହେଲା ଗୋଟେ ଲୋକ ଭୋଟ ଦେଇନି କି ଜାଣିନି।
ସମୟର ଅଭାବରୁ ମୁଁ 30 ବର୍ଷ ହେଲା ଭୋଟ
ଏ ମହାଶୟଙ୍କର ଭୋଟ ପରିଚୟ ପତ୍ର
30 ବର୍ଷ ହେଲା ସମୟ ହଉନି।
ବୟସ ହେଇନି ଆଜ୍ଞା, ବୟସ ହେଇନି। 30 ବର୍ଷ ହେଇଗଲା, ବୟସ ହେଇନି।
ଆଉ ସବୁଠୁ ମଜା ଲାଗୁଛି, ସୁଶ୍ରୀ ସବୁ ସମୟରେ ବ୍ଲଗ୍ କରି ଆମମାନଙ୍କୁ ହସଉଛି। ସମସ୍ତେ ଯିଏ ଯୋଉ ମୁଡରେ ଥାଉଛୁ।
ଭୋଟ ଦିଅନ୍ତୁ, ଅଧିକାର ସାବ୍ୟସ୍ତ। 30 ବର୍ଷ ହେଲା ଏଇ ଗौर से देखिए इस चेहरे को।
जी जी, जरूर देख लीजिएगा। मैंने 30 साल से वोट नहीं दिया। चल अंकुर बोल।
ଅଫିସରୁ ଛଡ଼ା ଯାଇନାହିଁ। ମୋର ଅନୁଗୁଳରେ ଅଛି ଭୋଟର I card, ମୋର ଆଜି ବି ଅଛି, ସେଠି ମୁଁ ଯାଇପାରୁନି। ଆମେ କାମରେ ଡେଡିକେଟେଡ୍, ଆମେ କାମ
କାମ ଯୋଗୁଁ ହିଁ ଭୋଟ ଦେବା ପାଇଁ କେହି ଯାଇପାରୁନାହାନ୍ତି।
ବ୍ରହ୍ମପୁରରେ ଆମର ଅଛି।
ଭାଇ ବି ଯାଇନାହାନ୍ତି, ବ୍ରହ୍ମପୁରରେ ତାଙ୍କର ଅଛି ଭୋଟ।
ତା ମାନେ ନୁହଁ ଯେ ଆମେ ହଉଛୁ ମାନେ ଯେହେତୁ ମିଡିଆରେ କାମ କରୁଛୁ, ଆମକୁ ସମୟର ଘୋର ଅଭାବ ରହିଛି, କିନ୍ତୁ ଚେଷ୍ଟା କରିବୁ ନିଶ୍ଚିତ ଭୋଟ ଦେବା ପାଇଁ। ଆଉ ଦୁଇ ଜଣ ଫଟୋଗ୍ରାଫର ଭାଇ ଅଛନ୍ତି, ଯିଏକି ସମାଜର ଭାଇ ହେଉଛନ୍ତି ମନୋଜ ଭାଇ, ଧରିତ୍ରୀର ଭାଇ ହେଉଛନ୍ତି ବିକାଶ ଭାଇ। ତାଙ୍କଠୁ ମଧ୍ୟ ନିଜ ନିଜର ମତ ଦେବାକୁ ଚାହିଁବୁ।
ଏମାନେ ବି ଭୋଟ ଫୋଟ କିଛି ଦେଇନାହାନ୍ତି।
ଯିବି ଭୋଟ ଦେବାକୁ।
ସମସ୍ତଙ୍କ ପାଖରେ ଗୋଟିଏ ବାହାନା, ଆମେ କାମରେ ଅଛୁ, ଭୋଟ ଦେଇପାରୁନୁ।
ନା, ଆମେ ଯିବୁ ଯିବୁ, ଧରିକି ଯିବୁ। ସରିଲା ପରେ ଯିବୁ।
ଭିଡ଼କୁ ନୁହନ୍ତି।
ଆଜି ଦୁନିଆରେ ତ ଯାହା ଘଟଣା ଆପଣମାନେ ନ୍ୟୁଜ୍ରୁ ଜାଣୁ ହିଁ ଥିବେ, ଯେଉଁଠି ଭାଇ ଭାଇର ଶତ୍ରୁ, ସାଙ୍ଗ ସାଙ୍ଗର ଶତ୍ରୁ, ହଣାକଟା ମାରପିଟ ହେଉଛି, ସେଇ ଜାଗାରେ ଏଇ ଛୋଟ ଛୁଆ ଯେଉଁମାନେ କିଛି ବି ବୁଝନ୍ତିନି, ଏମାନଙ୍କ ହୃଦୟ ନିରୀହ ଆଉ ନିଷ୍ପାପ ଛୁଆ, ଏମାନେ ଦେଖନ୍ତୁ କେମିତି ଗୋଟିଏ ଆଇସ୍କ୍ରିମ୍କୁ ତିନି ଜଣ ଯାକ ଏକାଠି ଖୁଆଖୁଇ ହେଉଥିଲେ। ଆଉ ଯେତେବେଳେ ମୁଁ ଫୋନ୍ କାଢ଼ିଲି ରେକର୍ଡ଼ କରିବା ପାଇଁକା, ସେଇଠୁ ମୋତେ ଦେଖି ଦୌଡ଼ିକି ପଳେଇଲେ ଛୁଆମାନେ। ଆକ୍ଚୁଆଲି ସତ କହିବାକୁ ଗଲେ ଆମର ଏଇ ଛୋଟବେଳର ସମୟ ହିଁ ବହୁତ ମୂଲ୍ୟବାନ ଆଉ ବହୁତ ସୁନ୍ଦର ସମୟ। ଆମେ ଏଇ ଛୋଟବେଳେ ଯେଉଁ ସମୟଟି କାଟିଥାନ୍ତି।